ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଉ ଆଜିର ଭିଡ଼ିଓ କ'ଣ, ସେଇଟା ତ ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିସାରିବେଣି। ଆକ୍ଚୁଆଲି 2-3 ମାସ ପୂର୍ବରୁ ମୋତେ ବହୁତ କମେଣ୍ଟ ଆସିଥିଲା ଯେ କି ଦିଦି, ଡ୍ରେସ୍ କଲେକ୍ସନ୍ ଭିଡ଼ିଓ ଆଣନ୍ତୁ। ତ ସେଇଥିପାଇଁ ମୁଁ 2 ମାସ ପୂର୍ବରୁ କୁର୍ତ୍ତି ଭିଡ଼ିଓ ବନେଇ ଦେଇଥିଲି, କିନ୍ତୁ ଅପଲୋଡ଼ କରିନଥିଲି। ତ ଆଜି ଏମିତି ଦେଖୁ ଦେଖୁ ଦେଖିବାକୁ ପାଇଲି ଯେ ସେ ଭିଡ଼ିଓଟା ମୋର ବନେଇକି ରଖିଛି। ତ ସେଥିପାଇଁ ଭାବିଲି ଆପଣମାନଙ୍କୁ ଦେଖେଇଦେବି, ଯେହେତୁ ବନେଇଥିଲି। କିନ୍ତୁ 2 ମାସ ତଳେ ଯେହେତୁ ମୁଁ ସେ ଭିଡ଼ିଓଟା ବନେଇଥିଲି, 2 ମାସ ପରେ ମାନେ ଏପର୍ଯ୍ୟନ୍ତ ମୁଁ କିଛି କିଛି ଡ୍ରେସ୍ ତ କିଣିଛି। ତ ସେଥିପାଇଁ ଭାବିଲି ଫାଷ୍ଟ ଗୋଟେ କରିଦେଉଛି ଯେ ମୁଁ ଏଇ 2 ମାସ ଭିତରେ କ'ଣ ଡ୍ରେସ୍ ଆଣିଛି, ଆଉ ତାପରେ ଆପଣମାନଙ୍କୁ ସେଇ ଭିଡ଼ିଓଟା ଆଉ ଏଇଥିରେ ମର୍ଜ କରିକି ଗୋଟେ ଭିଡ଼ିଓ କରିକି ଆପଣମାନଙ୍କ ସହିତ ସେୟାର କରିଦେବି। I Hope ଆପଣମାନେ ବୁଝିପାରୁଥିବେ। ତ ଏଇଟା ଆଉ ସେ ଭିଡ଼ିଓ ଭିତରେ ଟିକେ ତ ଡିଫରେନ୍ସ ଆସିବ, ମାନେ ଲୁକ୍ସରେ ଆଉ ଭିଡ଼ିଓ ମାନେ ବ୍ୟାକଗ୍ରାଉଣ୍ଡରେ କିଛି ତ ଡିଫରେନ୍ସ ଆସିବ, କିନ୍ତୁ ଆପଣମାନେ ବୁଝିପାରିବେ ଯେ ଏଇ ଭିଡ଼ିଓ ଆଉ ସେ ଭିଡ଼ିଓ ଦୁଇଟା ଅଲଗା ଅଲଗା। ତ ଭିଡ଼ିଓଟିକୁ ଆରମ୍ଭ କରିବା ଆଉ ଦେଖିବା କ'ଣ କ'ଣ ମୋ ପାଖରେ ସବୁ ଡ୍ରେସ୍ ଅଛି। ତ ଏଥିରେ କେବଳ ମୁଁ କୁର୍ତ୍ତି ହିଁ ଦେଖେଇଛି, ପରେ ଭିଡ଼ିଓରେ ବି ସେମିତି କୁର୍ତ୍ତି କେବଳ ଦେଖେଇଛି। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ତ ଫାଷ୍ଟ ହେଉଛି ଏଇ ଡ୍ରେସଟା। ଆଉ ଏଇ ଡ୍ରେସଟା ଆପଣମାନେ ମେ ବି ଦେଖିଥିବେ ମୋ ଭିଡ଼ିଓରେ, ମୁଁ ହଜବେଣ୍ଡଙ୍କର ବର୍ଥଡେ ଦିନ ଏଇ ଡ୍ରେସଟା କିଣିଥିଲି। ଏଇଟା ଗୋଟେ ରେଡ୍ କଲର୍ର ଡ୍ରେସଟା, ଏଇଟା ଆଜିଓରୁ ବି ମଗେଇଥିଲି। ଆଉ ଏଇ ଭିଡ଼ିଓଟା ଯେବେ ଏଇ ଡ୍ରେସଟା ଯେବେ ଆଣିଥିଲି, ସେତେବେଳେ ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି। କିନ୍ତୁ ଯେହେତୁ ଏବେ ସବୁ ଟୋଟାଲି ଉପରେ ଦେଖାଉଛି, ତ ସେଥିପାଇଁ ଏଟାକୁ ବି ଦେଖିବା ପାଇଁ ପଡ଼ିବ। ଏ ଡ୍ରେସଟା ମାତ୍ର 500 କି 600 ଟଙ୍କା ପଡ଼ିଥିଲା। ଆଉ ଏଥିରେ ମାନେ ଯୋଉ କୁର୍ତ୍ତା ଅଛି ଆଉ ପ୍ୟାଣ୍ଟ ବି ଅଛି ଆଉ ତାର ଆପ୍ରୋନ୍ ବି ଅଛି, ଏ ଦେଖନ୍ତୁ। ତ ମୁଁ ଏଥିରେ ଫୁଲ୍ ଦେଖଉନି, କାହିଁକିନା ମେ ବି ଆପଣ ଯେଉଁମାନେ ଦେଖୁଥିବେ ସେଇଟା ସେ ଭିଡ଼ିଓ ବି ଦେଖିଥିବେ, ତ ସେଥିପାଇଁ ଏମିତି ଖାଲି ଦେଖିଦେଉଛି। ଆଉ ମୋତେ ଏଇଟା ବହୁତ ଭଲ ଲାଗେ, ଯେହେତୁ ବହୁତ ସୁନ୍ଦର ଗୋଲ ଗୋଲ ହେଇକି ପ୍ରିଣ୍ଟ ପଡ଼ିଛି ନା, ଆଉ ରେଡ୍ କଲର୍ ଯେହେତୁ ମୋତେ ସେଥିପାଇଁ ବହୁତ ଭଲ ଲାଗେ। ଆଉ ବାହା ସାରିଲା ପରେ ଟିକେ ଡିପ୍ କଲର୍ ପିନ୍ଧିଲେ ଭଲ ଲାଗେ, ତ ସେଥିପାଇଁ ଏଇ ଡ୍ରେସଟା ମୋତେ ବହୁତ ବଢ଼ିଆ ଲାଗେ। ତ ତାପରେ ହେଉଛି ଏଇ ଡ୍ରେସଟା। ଏଇ ଡ୍ରେସଟା ମୁଁ ଓଡ଼ିଶା ଯେଉଁ ଯାଇଥିଲି ସେତେବେଳେ କଟେଇଥିଲି, ଟେଲରରେ ଦେଇଥିଲି କଟେଇବା ପାଇଁ। ଆକ୍ଚୁଆଲି ମୋତେ ଟେଲର କଟିଂ ଡ୍ରେସ୍ ବହୁତ ବଢ଼ିଆ ଲାଗେ, କିନ୍ତୁ ବାଙ୍ଗାଲୋରରେ ଯେହେତୁ ଟେଲର କଟିଂ ପ୍ରାଇସ୍ ଟିକେ ହାଇ ଅଛି, ତ ସେଥିପାଇଁ ମୁଁ ଏଠି ବେଶୀ କଟାଏନି। ଭାବିଥିଲି ଓଡ଼ିଶା ଗଲେ ତିନି ଚାରିଟା ପାଖାପାଖି ଟେଲର କଟିଂ କରିକି ନେଇ ଆସିବି ଆଉ ଏଠି ପିନ୍ଧିବି, କିନ୍ତୁ ସେତିକି ଟାଇମ୍ ମିଳିଲାନି। ବାସ୍ ଗୋଟିଏ ହିଁ ଆଣିଥିଲି ଆଉ ସୋରରୁ କିଣିଥିଲି। ଆପଣମାନେ ଯେଉଁମାନେ ସୋରରୁ ଭିଡ଼ିଓ ଦେଖୁଛନ୍ତି, ସେମାନେ ଜାଣିଥିବେ ଏମ୍ ଏମ୍ ଟେଲର ବହୁତ ଭଲ କଟାଏ, ତ ସେଇଠି ହିଁ ଏଇଟା କଟେଇଥିଲି। ଏଇଟା ଗୋଟେ ପିଙ୍କ କଲର୍ର ଡ୍ରେସଟା ଆଉ ଛୋଟିଆ ଛୋଟିଆ ପ୍ରିଣ୍ଟ ପଡ଼ିଛି, ଦେଖନ୍ତୁ, ପୁରା କଟନ ଡ୍ରେସଟା। ଆଉ ଏଇ ପିସ୍ଟା ମୋତେ ପଡ଼ିଥିଲା ପ୍ରାୟ 800 କି 900 ଟଙ୍କା, କିନ୍ତୁ ଯେତେବେଳେ କଟେଇଲି ସେ କଟିଂ ଖାଲି ମୋତେ 450 ଟଙ୍କା ପଡ଼ିଥିଲା। ଆଉ ଟେଲରଟା ବହୁତ ଭଲ। ଆପଣମାନେ ଯେଉଁମାନେ ଦେଖୁଥିବେ ସୋରରୁ, ସେମାନେ ଜାଣିଥିବେ ଏମ୍ ଏମ୍ ଟେଲର ବହୁତ ଭଲ। କିନ୍ତୁ ମୋର କ'ଣ ପାଇଁ କେଜାଣି ଏଇଟା ଭଲ କଟେ ନାହିଁ, ମାନେ ମୋ ବଡି ସହିତ ମ୍ୟାଚ୍ ହେଉନାହିଁ, ମୋତେ ସେଥିପାଇଁ ଭଲ ଲାଗୁନି। କିନ୍ତୁ ଫିର୍ ବି ପିନ୍ଧି ହବ। ଆଉ ଏଇଟା ପୁରା କଟନ ଡ୍ରେସଟା, ମୁଁ ଫୁଲ୍ ଦେଖି ଦଉଛି ଆପଣମାନଙ୍କୁ। ତ ଏଇଟା ଅଛି, ତ ଏଇଟା ଭଲ ପ୍ରିଣ୍ଟ ଅଛି। ଆଉ ଏଇଟା ତାର ଫ୍ରଣ୍ଟଟା, ଆଉ ତା ବେକ୍ରେ ପୁରା ପ୍ଲେନ୍ ଅଛି। ଆଉ ମୁଁ ପୁରା ରାଉଣ୍ଡ ବେକରେ ହିଁ କଟେଇଥିଲି। ତ ୟାର ହେଉଛି ଆପ୍ରୁନଟା ହେଉଛି ଏଇଟା ରେଡ୍ ଆଉ ୟେଲୋ। ଆଉ ତାର ପେଣ୍ଟଟା ହେଉଛି ଏଇଟା, ତା ପେଣ୍ଟଟା ହେଉଛି ଏଇଟା। ତ ଏଇ ପେଣ୍ଟଟା ବି ଏମିତି କଟେଇଛନ୍ତି, ମୋତେ ଭଲ ଲାଗୁନି। ତ ୟା ପାଇଁ ଆଉ ଗୋଟେ ପ୍ୟାଣ୍ଟ କିଣିବା ପାଇଁ ପଡ଼ିବ, କିନ୍ତୁ ଡ୍ରେସଟା ଚଳିବ, ଠିକ୍ ଠାକ୍ ଅଛି। ତ ଏଇଟା ହେଉଛି ଆଉ ଗୋଟେ ଡ୍ରେସ୍। ଆଉ ଏଇଟା ହେଉଛି ଓଡ଼ିଶା ଯେତେବେଳେ ଯାଇଥିଲି, ବୋଉ ସହିତ ଯାଇଥିଲି ବିଶାଲ। ଆପଣମାନେ ସେ ଭିଡ଼ିଓ ବି ଦେଖିଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ଯାଇଥିଲି ବିଶାଲ, ତ ସେଇଠୁ ଆଣିଥିଲି। ଆଉ ଏଇ ଡ୍ରେସଟାର ପ୍ରାଇସ୍ ଦେଖନ୍ତୁ, ପ୍ରାଇସ୍ ଟ୍ୟାଗ୍ ବି ଅଛି, 999 ଅଛି। ଆଉ ଏ ଡ୍ରେସଟା ପୁରା କଟନ, ଆଉ ତାର ଆଗରେ ଦେଖନ୍ତୁ ମିରର ପ୍ରିଣ୍ଟ ବାଲା ହେଇଛି, ଆଉ ହାତ ଅଛି, ହାତ ମାନେ ଯୋଉ ଏଇ କହୁଣି ଯାଇ ଅଛି। ଆଉ ଡ୍ରେସଟା ଏଇଥିପାଇଁ ଭଲ ଲାଗୁଛି, ମୁଁ ସାଇଡ୍ରେ ଆପଣମାନଙ୍କୁ ପିନ୍ଧି ଗୋଟେ ଫଟୋ ଅପଲୋଡ କରିଦେବି। କିନ୍ତୁ ଦେଖନ୍ତୁ, ଏଇ ଯୋଉ ଦେଖନ୍ତୁ, ସାଇଡ୍ରେ ସବୁ ଏମିତି ବନ୍ଧା ବନ୍ଧା ସିଷ୍ଟମ ଅଛି। ଆଉ ତଳେ ଆକ୍ଚୁଆଲି ବହୁତ ଲଙ୍ଗ ହେଇକି ପିଙ୍କ କଲରର ପ୍ଲାଜୋ ଭଳିଆ ଦେଖାଯାଉଛି, ସେଇଥିପାଇଁ ବହୁତ ବଢିଆ ଲାଗୁଛି ଡ୍ରେସଟା। ମୁଁ ପିନ୍ଧିକି ଆପଣମାନଙ୍କୁ ଫଟୋଟା ସାଇଡ୍ରେ ଲଗେଇଦେଲେ ଆପଣମାନେ ଜାଣିପାରିବେ ଡ୍ରେସର ଡିଜାଇନଟା। ତ ଏଇଟା ଆପଣମାନେ ଦେଖିଲେ, ଏଇଟା ବି ବହୁତ ଭଲ ଡ୍ରେସଟା। ଏଇଟା ଟୋଟାଲି ପିନ୍ଧି ନାହିଁ। ଆଉ ଏ ଡ୍ରେସ୍ ତ ମୁଁ ବେଶୀ ଦେଖିବା ପାଇଁ ଚାହୁଁନି, କାହିଁକିନା ଏଇ ଡ୍ରେସଟା ଆପଣମାନେ ଦେଖିଥିବେ ମୋର ସବୁ ଭିଡ଼ିଓରେ ମୁଁ ଏଇଟା ପିନ୍ଧିଛି। ଆଉ ଏଇଟା ଏତେ କମ୍ଫର୍ଟେବଲ ଲାଗୁଛି, ପୁରା କଟନ ଆଉ କଲର ବି ବହୁତ ବଢିଆ। ତ ସେଥିପାଇଁ ମୋତେ ଏଇ ଡ୍ରେସଟା ବହୁତ ବଢିଆ ଲାଗୁଛି। ବହୁତ ଭିଡ଼ିଓରେ ଏଇ ଡ୍ରେସଟା ପିନ୍ଧିଲିଣି। ଏଇଟା ଡି ମାର୍ଟରୁ ଆଣିଥିଲି ମାତ୍ର 400 ଟଙ୍କାରେ।
ତ ତାପରେ ଏଇ ଡ୍ରେସଟା ଆପଣମାନେ ତ ଦେଖିଥିଲେ, ଏଇଟା ମୁଁ ମିଶୋରୁ ବି ଅର୍ଡ଼ର କରିଥିଲି। ଯେଉଁମାନେ ରେଗୁଲାର ଦେଖୁଛନ୍ତି ସେଟା ଆପଣମାନେ ଜାଣିଥିବେ, ଯେଉଁମାନେ ରେଗୁଲାର ଦେଖୁଛନ୍ତି ସେମାନେ ଜାଣିଥିବେ ଏଇ ଡ୍ରେସଟା ମୁଁ ମିଶୋରୁ ଅର୍ଡ଼ର କରିଥିଲି। ଆଉ ପ୍ରାଇସ୍ 200 ପାଖାପାଖି ପଡ଼ିଥିଲା। ଏଥିରେ ହାଫ୍ ସ୍ଲିଭ୍, ମାନେ ଟୋଟାଲି ସ୍ଲିଭଲେସ୍ ଅଛି, ଆଉ କିନ୍ତୁ ପୁରା କଟନ୍ ଯେହେତୁ ମୋତେ ବହୁତ ବଢ଼ିଆ ଲାଗେ ଡ୍ରେସଟା। ଆଉ ତାପରେ ପୁରୀ ଯେଉଁ ଯାଇଥିଲି, ଏଇ ଡ୍ରେସଟା ଆଣିଥିଲି ମୁଁ ପୁରୀ ସି ବିଚ୍ରୁ। ଆଉ ଏ ଡ୍ରେସଟା ଟିକେ ଡିଜାଇନ୍ ବାଲା ଅଛି, କୁର୍ତ୍ତି ଭଳିଆ ତ କହିବିନି, ଟିକେ ଅଲଗା ଡିଜାଇନ୍ ଅଛି। ଆଉ 300 ଟଙ୍କା ନେଇଥିଲା ଏ ଡ୍ରେସଟା, ଆଉ ବହୁତ ବଢ଼ିଆ ଲାଗେ। ଆଉ ୟା ସହିତ ମୁଁ ଗୋଟେ ପ୍ୟାଣ୍ଟ ଅଲଗା କିଣିଥିଲି ମିଶୋରୁ, ଆଉ ସେଇଟା ମୁଁ ଦେଖେଇ ଦେଉଛି। ଏଇଟା ହେଉଛି ସେଇ ପ୍ୟାଣ୍ଟଟା। ଏଇ ପ୍ୟାଣ୍ଟଟା ବହୁତ ବଢ଼ିଆ କମ୍ବିନେସନ୍ କରୁଛି ଏଇଟାକୁ। ମୋତେ କଲର୍ କମ୍ବାଇନ୍ କରିବାକୁ ବହୁତ ଭଲ ଲାଗେ। ତ ୟା ସହିତ ୟା ପ୍ୟାଣ୍ଟଟା ପିନ୍ଧିକି ଗଲେ ବହୁତ ସୁନ୍ଦର ଲାଗୁଛି। ଫଟୋ ବି ଆପଣମାନଙ୍କ ସହିତ ସେୟାର କରିଦେବି। ତ ଏତିକି ମୁଁ 2 ମାସ ଭିତରେ କିଣିଛି। ତ ଆପଣମାନଙ୍କୁ ୟା ପରର ଭିଡ଼ିଓ ଆପଣମାନଙ୍କୁ ଦେଖେଇ ଦେଉଛି। I Hope ଆପଣମାନଙ୍କୁ ଭଲ ଲାଗିବ। ଆଉ ପ୍ଲିଜ୍ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ଶେଷ ଯାଏ ଦେଖିଲେ ଆପଣମାନେ ମୋର ସବୁ ଡ୍ରେସ୍ର କଲେକ୍ସନ୍ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ ସେଇ ଭିଡ଼ିଓକୁ ଯିବା। ଫାଷ୍ଟ ଏଇ ଡ୍ରେସଟା ଆପଣମାନଙ୍କ ସହିତ ସେୟାର କରିବି। ଏଇଟା ହେଉଛି, ମୁଁ ବହୁତ ସାରା ଭିଡ଼ିଓରେ ଏଇଟା ପିନ୍ଧିଛି, ଆପଣମାନେ ଦେଖିଥିବେ। ଏଇଟା ହେଉଛି ହ୍ୱାଇଟ୍ କଲର୍ର ଡ୍ରେସ୍। ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ଅନଲାଇନ୍ରୁ ଡ୍ରେସ୍ ମୁଁ ବହୁତ କମ୍ ଅର୍ଡ଼ର କରେ। ମୁଁ ଟ୍ରାଏ କରେ ସବୁବେଳେ ଅଫଲାଇନ୍ ଆଣିବା ପାଇଁ। ଫିର୍ ବି ଏଇ ଡ୍ରେସଟା ମୋତେ ବହୁତ ବଢ଼ିଆ ଲାଗିଥିଲା ଅନଲାଇନ୍ରେ ଫ୍ଲିପକାର୍ଟରୁ। ମୁଁ ତାର ଫଟୋ ଏଇଠି ସ୍କ୍ରିନ୍ରେ ଦେଇଦେବି, ଆପଣମାନେ ଦେଖିଦେବେ ଫୁଲ୍ ଡ୍ରେସଟା। ଆଉ ଏଇ ଡ୍ରେସଟା ମୋତେ ବହୁତ ବଢ଼ିଆ ଲାଗେ, ପିନ୍ଧିଲେ ପୁରା ବହୁତ ସୁନ୍ଦର ଲୁକ୍ ଆସେ। ତ ୟାର ପ୍ୟାଣ୍ଟ ଆଉ ଆପ୍ରୋନ୍ ବି ହ୍ୱାଇଟ୍ କଲର୍ର, ମୁଁ ଟିକେ ଖୋଲିକି ଦେଖେଇ ଦେଉଛି। ଆପ୍ରୋନ୍ଟା ସିମ୍ପଲ୍ ଜଷ୍ଟ ଏମିତି ଅଛି, ଆଉ କୁର୍ତ୍ତୀଟା ଅଛି ଅନାରକଲିଟା ପୁରା ଏମିତି ଅଛି, ପୁରା ଫୁଲ୍ ସ୍ଲିଭ୍ ଅଛି। ଆଉ ଏଇ ଯେଉଁ କାମ ହେଇଛି ନା, ଭିଡ଼ିଓରେ ଠିକ୍ସେ ଦେଖାଉନି, ଏଇ ଯେଉଁ କାମ ହେଇଛି ବହୁତ ସୁନ୍ଦର ଲାଗେ ଆଉ ବହୁତ କମ୍ଫର୍ଟେବଲ୍ ଲାଗେ। ଏଇଟା ମୋ ବାହାଘର 2 ମାସ ପୂର୍ବରୁ କିଣିଥିଲି। ତାର ପ୍ୟାଣ୍ଟ ଆଉ ଆପ୍ରୋନ୍ ବି ହ୍ୱାଇଟ୍ କଲର୍। ଆଉ ଡ୍ରେସଟାର ଏଇ ତଳେ ଯେଉଁ ଏମିତି କାମ ହେଇଛି, ଏଇସବୁ କାମ ବହୁତ ସୁନ୍ଦର ଲାଗୁଛି ଦେଖନ୍ତୁ। ଆଉ ଛୋଟ ଛୋଟ ମିରର ବି ଏଥିରେ ଅଛି, ଆଉ ପିନ୍ଧିବା ପାଇଁ ବି ବହୁତ କମ୍ଫର୍ଟେବଲ୍ ଲାଗେ। ମୋତେ ଡ୍ରେସଟା ବହୁତ ବଢ଼ିଆ ଲାଗେ। ତ ଚାଲନ୍ତୁ ନେକ୍ସଟ ଡ୍ରେସ୍ ଆଡ଼କୁ ଯିବା। ତ ନେକ୍ସଟ ଡ୍ରେସ୍ ହେଉଛି ଏଇଟା। ଏଇଟା ହେଉଛି ଅରେଲିଆର ଡ୍ରେସ୍। ଏଇଟା ମୁଁ ଦୋକାନରୁ ଆଣିଥିଲି। ଆଉ ଏଇ ଡ୍ରେସ୍ ପାଇଁ ଆମ ଭିତରେ ବହୁତ ଝଗଡ଼ା ହେଇଯାଇଥିଲା, କାହିଁକିନା ଏ ଡ୍ରେସଟାର ପ୍ରାଇସ୍ ଥିଲା ମାନେ 2500 ଟଙ୍କା ନେବା ପାଇଁ କହିଲେ। ତ ମୁଁ କହିଲି 2500 ଟଙ୍କାରେ ମୋର ଢେର ସାରା ଡ୍ରେସ୍ ହେଇଯିବ, ଏ ଡ୍ରେସ୍ ମୁଁ ନେବିନି। କିନ୍ତୁ ସିଏ କହିଥିଲେ ନା, ମୁଁ ଏଇଟା ଚଏସ୍ କରିଛି ମାନେ ନେବ ମାନେ ନେବ। ତ ସେଥିପାଇଁ ଆମ ଭିତରେ ଟିକେ ଝଗଡ଼ା ହେଇଯାଇଥିଲା। ଆଉ ମୁଁ ଖୋଲିକି ଦେଖାଉଛି ୟାର ଯେଉଁ ଆମର ଚୁନୁରି ଆଉ ପ୍ୟାଣ୍ଟଟା ବହୁତ ସୁନ୍ଦର ଦେଖନ୍ତୁ। ତାର କଲର୍ଟା ହେଉଛି ନେଭି ବ୍ଲୁ କଲର୍। ବହୁତ ଛୋଟ ଛୋଟ ଏପଟେ ଫୁଲ ପଡ଼ିଛି, ବହୁତ ସୁନ୍ଦର ଲାଗେ ପକେଇଲେ। ଆଉ ଏଇ ଆପ୍ରୋନ୍ଟା ହେଉଛି ଏଇଟା। ଦେଖନ୍ତୁ ଏମିତି ଅଛି। ଆଉ ତାର ପେନ୍ଟା ଆପଣମାନେ ଦେଖନ୍ତୁ, ପେନ୍ଟା ବି ବହୁତ ସୁନ୍ଦର ଅଛି। ଦେଖନ୍ତୁ ପ୍ରିଣ୍ଟର ତଳେ ଯେଉଁ ଏଇ ଯେଉଁ ପ୍ୟାଣ୍ଟର ଲୋୟର ପାର୍ଟରେ ଯେଉଁ ଏଇ ଯେଉଁ ପ୍ରିଣ୍ଟ ପଡ଼ିଛି, ବହୁତ ସୁନ୍ଦର ଲାଗେ। ଆଉ ଫାଇନାଲି ତାର କୁର୍ତ୍ତାଟା ହେଉଛି ଏଇଟା। ତା ପ୍ୟାଣ୍ଟଟା ହେଉଛି ପ୍ଲାଜୋ ଆଉ କୁର୍ତ୍ତାଟା ହେଉଛି ଏଇଟା। ଆପଣମାନେ ତ ଭିଡ଼ିଓରେ ଦେଖିଥିବେ, ମୁଁ ଏଇଟା ପିନ୍ଧିଛି ବହୁତ ଥର। ବହୁତ ବଢ଼ିଆ ସୁନ୍ଦର ଲାଗେ, ବହୁତ ସୁନ୍ଦର ବଢ଼ିଆ କଲର୍। ଆଉ ଏଇଠି ସବୁ କାମ ହେଇଛି ଦେଖନ୍ତୁ, ବହୁତ ସୁନ୍ଦର ଲାଗେ ପିନ୍ଧିଲେ। ଆଉ କଲର୍ଟା ବି ବହୁତ ବଢ଼ିଆ କଲର୍, ରାନୀ କଲର୍। ତ ଏଇଟା ହଜବେଣ୍ଡଙ୍କର ପସନ୍ଦ ଥିଲା, ସେଥିପାଇଁ ମୋତେ ବହୁତ ଭଲ ଲାଗେ ଡ୍ରେସଟା। ଆଉ ୟାର ଫୁଲ୍ ସ୍ଲିଭ୍ ବି ଅଛି। ହାତରେ ଦେଖନ୍ତୁ ଏମିତି କାମ ହେଇଛି, ବହୁତ ସୁନ୍ଦର ଲାଗୁଛି। ତ ଏଇଟା ହେଉଛି ସେକେଣ୍ଡ ଡ୍ରେସ୍ ଗଲା। ତାପରେ କିଛି କୁର୍ତ୍ତି ଦେଖିବା। ତ ଚାଲନ୍ତୁ କୁର୍ତ୍ତି ଦେଖିବା। ତ ଏଇଟା ହେଉଛି ଗୋଟେ ହ୍ୱାଇଟ୍ କଲର୍ର କୁର୍ତ୍ତି।
ଆଉ ଏଇଟା ବି ମୁଁ ଫ୍ଲିପକାର୍ଟରୁ ମଗେଇଥିଲି। ଏଇଠି ସେ କେତେ ସୁନ୍ଦର ଫୁଲର କାମ ହେଇଛି। ଆଉ ଏଇ ଯେଉଁ କଲର୍ ଗୁଡ଼ା ହେଇଛି ନା, ପିଙ୍କ ଆଉ ରେଡ଼୍, ଏସବୁ ଯେଉଁ କଲର୍ର କାମ ହେଇଛି ନା, ବହୁତ ସୁନ୍ଦର ଲାଗୁଛି। ଆଉ କୁର୍ତ୍ତୀଟା ପୁରା କମ୍ଫର୍ଟେବଲ୍, ପୁରା କଟନ୍ କୁର୍ତ୍ତୀ। ଆଉ ମୁଁ ଏହାର ଲିଙ୍କ୍ ପାଇବି କି ନାହିଁ ଜାଣିନି, କାହିଁକିନା ବହୁତ ଦିନ ହେଲାଣି ଅର୍ଡ଼ର କରିଥିଲି ଫ୍ଲିପକାର୍ଟରୁ। ତ ଫିର୍ ବି ଯଦି ପାଇବି, ତାହେଲେ ଲିଙ୍କ୍ ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ପୁରା ସିମ୍ପଲ୍ ହ୍ୱାଇଟ୍ କୁର୍ତ୍ତୀ। ହାତ ୟାର ହେଉଛି ଫୁଲ୍ ସ୍ଲିଭ୍ ଅଛି। ସ୍ଲିଭ୍ରେ ଟିକେ କାମ ହେଇଛି ଆଉ ଏଇଠି ଯାହା ଫୁଲ କାମ ହେଇଛି। ଆଉ ତାପରେ ଏପଟ ସେପଟ ପୁରା ବେକ୍ରେ ଆଉ ଫ୍ରଣ୍ଟରେ ପୁରା ଫାଙ୍କା ଅଛି, କେବଳ ଏଇଠି କାମ ହେଇଛି। ସେଇଥିପାଇଁ ମୋତେ ସିମ୍ପଲ୍ କୁର୍ତ୍ତୀ ଆକ୍ଚୁଆଲି ଭଲ ଲାଗେ, ସେଇଥିପାଇଁ ମୁଁ ଏଇଟା ଅର୍ଡ଼ର କରିଥିଲି। ଆଉ ପୁରା କଟନ୍ କୁର୍ତ୍ତୀ। ଏଇଟା ଗଲା। ତାପରେ ଦେଖିବା ରେଡ଼୍ କୁର୍ତ୍ତୀ। ଏଇଟା ଦେଖନ୍ତୁ, ଗୋଟେ କୁର୍ତ୍ତୀ ଅଛି। ଏଇଟା ବି ଫୁଲ୍ ସ୍ଲିଭ୍ ଅଛି। ଆଉ ୟାର ନେକ୍ ଅଛି ରାଉଣ୍ଡ ନେକ୍। ମୋର ସବୁ କୁର୍ତ୍ତୀରେ ରାଉଣ୍ଡ ନେକ୍ ହିଁ ଥାଏ। ମୋତେ ରାଉଣ୍ଡ ନେକ୍ ବାଲା କୁର୍ତ୍ତୀ ଭଲ ଲାଗେ। ଏଇଟା ଦେଖନ୍ତୁ, ରେଡ଼୍ କଲର୍ର କୁର୍ତ୍ତୀ, କେବଳ ଏଇଠି ମିରରର କାମ ହେଇଛି ଆଉ ଏତିକି ସ୍ଲିଭ୍ ଅଛି। ଆଉ ପୁରା ସିମ୍ପଲ୍ ସିମ୍ପଲ୍, ପୁରା ରେଡ଼୍ ସିମ୍ପଲ୍ ଅଛି। ଆଉ ବେଶୀ କିଛି କାମ ହେଇନି, କେବଳ ଏଇଠି ଫ୍ରଣ୍ଟରେ କାମ ହେଇଛି ଆଉ ବ୍ୟାକ୍ ଫ୍ରଣ୍ଟ ସବୁଆଡ଼େ ପ୍ଲେନ୍ ଅଛି। ଏ ଗଲା। ତାପରେ ଦେଖିବା ୟେଲୋ କୁର୍ତ୍ତୀ। ତ ଏଇଟା ଗୋଟେ କୁର୍ତ୍ତୀ ଅଛି। ଏଇଟା ହେଉଛି ଟ୍ରେଣ୍ଡସର କୁର୍ତ୍ତୀ। ଦେଖନ୍ତୁ, ଏଇଟା ହେଉଛି ପୁରା ୟେଲୋ କଲର୍ ନୁହଁ, ଟିକେ ଯେଉଁ ଫିକା ରେଡ଼୍ ୟେଲୋ ଆସେ, ସେଇ କଲର୍। ଲାଇଟ୍ ପଡ଼ୁଛି, ଠିକ୍ସେ ଦେଖାଯାଉନି। ଦେଖନ୍ତୁ, କୁର୍ତ୍ତୀଟା କିଛି ଏମିତି ଅଛି। ଏଇଠି ଅଛି ଛୋଟ ଛୋଟ ହ୍ୱାଇଟ୍ କଲର୍ର କାମ ହେଇଛି ଏଇଠି ସବୁ, ମାନେ ତା ଫ୍ରଣ୍ଟରେ ଆଉ ତା ବେକ୍ରେ ପୁରା ଫାଙ୍କା। ଆଉ ୟାର ହାତ ହେଉଛି ଫୁଲ୍ ସ୍ଲିଭ୍ ଅଛି। ସ୍ଲିଭ୍ ପରେ ବି ଏଇଠି ଟିକେ କାମ ହେଇଛି। ଏଇଟା ମୋତେ ବହୁତ ବଢ଼ିଆ ଲାଗେ, ବହୁତ କମ୍ଫର୍ଟେବଲ୍ ଲାଗେ। ଆଉ ଏଇଟା ମୋତେ କହିଲି ନା, ଯେମିତିକି ମୋତେ ସିମ୍ପଲ୍ ବାଲା କୁର୍ତ୍ତୀ ବହୁତ ଭଲ ଲାଗେ, ତ ସେଥିପାଇଁ ମୋର ପ୍ରାୟତଃ କୁର୍ତ୍ତୀ ସବୁ ସିମ୍ପଲ୍। ଏଇଠି ଦେଖନ୍ତୁ, କେବଳ ଆଗରେ ହିଁ କାମ ହେଇଛି, କିନ୍ତୁ ୟାର ଆଗଟା ପୁରା ଦେଖନ୍ତୁ, ଲମ୍ବା ଯାଏ କାମ ହେଇଛି। ଦେଖନ୍ତୁ, ପୁରା ତଳ ଯେଉଁ କାମଟା ପୁରା ତଳ ଯାଏ ହେଇଛି। ଯଦି ହେଇପାରିବ, ସବୁ କୁର୍ତ୍ତୀକୁ ପିନ୍ଧିକି ଫଟୋ ଉଠେଇକି ମୁଁ ସ୍କ୍ରିନ୍ରେ ଦେଇଦେବି, ଆପଣମାନେ ଦେଖିପାରିବେ କୁର୍ତ୍ତୀ ଗୁଡ଼ା କେମିତି ଲାଗୁଛି। ତ ଏଇଟା ଗଲା। ତାପରେ ଏଇଟା ଗୋଟେ ଲାଇଟ୍ ବ୍ଲୁ କଲର୍ ନା ସ୍କାଏ କଲର୍ ଯେମିତି କହିବା ଆମେ, ସ୍କାଏ କଲର୍ ଏଇଟା ଗୋଟେ କୁର୍ତ୍ତୀ। ଏଇଟା ବି ମୁଁ ଟ୍ରେଣ୍ଡସରୁ ଆଣିଥିଲି। ଆଉ ଏଇ କୁର୍ତ୍ତୀଟା ମୋତେ ବହୁତ ବଢ଼ିଆ ଲାଗେ, କାହିଁକିନା ଦେଖନ୍ତୁ, ସ୍କାଏ କଲର୍ ଉପରେ ଗୋଟେ ଛୋଟ ଛୋଟ ଟାଇପ୍ର ଯେଉଁ ଫୁଲ ପଡ଼ିଛି ନା, ପ୍ରିଣ୍ଟ ହେଇଛି ହ୍ୱାଇଟ୍ କଲର୍ର, ସେଇଥିପାଇଁ ମୋତେ ବହୁତ ବଢ଼ିଆ ଲାଗେ। ଏଇଟା କିନ୍ତୁ କୁର୍ତ୍ତୀର କିନ୍ତୁ ଅନାରକଲି ଡ୍ରେସ୍ ଟାଇପ୍ର ହେଇଛି, ମାନେ ଏଇଟା କଟ୍ ନୁହଁ, ଏମିତି ରାଉଣ୍ଡ ବାଲା। ଦେଖନ୍ତୁ, ଏମିତି ରାଉଣ୍ଡ ବାଲା। ଆଉ କିଛି ବେଶୀ କିଛି କାମ ହେଇନି, କିନ୍ତୁ ଛୋଟ ଛୋଟ ଯେଉଁ ପ୍ରିଣ୍ଟ ପଡ଼ିଛି, ସେଇଥିପାଇଁ ବହୁତ ବଢ଼ିଆ ଲାଗୁଛି। ଦେଖିଲେ, ତା ବ୍ୟାକ୍ ସାଇଡ଼୍ ବି ଏମିତି, ଫ୍ରଣ୍ଟ ବି ଏମିତି। ତ ଏସବୁ ଗଲା। ତାପରେ ଅଛି କିଛି ସିମ୍ପଲ୍ ବାଲା କୁର୍ତ୍ତୀ, ମାନେ ଡେଲି ୱେର୍ ବାଲା କୁର୍ତ୍ତୀ। ତ ଚାଲନ୍ତୁ ଦେଖିବା। ଆଉ ସବୁ କୁର୍ତ୍ତୀର ପ୍ୟାଣ୍ଟ ମୁଁ କହିଦେଉଛି। କଲର୍ କମ୍ବିନେସନ୍ କରିକି କୁର୍ତ୍ତୀ ପିନ୍ଧିଲେ ଭଲ ଲାଗେ, ତ ସେଥିପାଇଁ ଏଇ ୟେଲୋ କୁର୍ତ୍ତୀରେ ମୁଁ ରେଡ଼୍ କଲର୍ ପ୍ୟାଣ୍ଟ ପିନ୍ଧେ। ଆଉ ଏଇ ରେଡ଼୍ କଲର୍ କୁର୍ତ୍ତୀରେ ମୁଁ ହ୍ୱାଇଟ୍ କଲର୍ର ପ୍ୟାଣ୍ଟ ପିନ୍ଧେ, ଅଲ୍ଟରନେଟ୍ କରେ। ଆଉ ଏଥିରେ ହ୍ୱାଇଟ୍ କଲର୍ କୁର୍ତ୍ତୀରେ ଏଇ ଯେଉଁ ଛୋଟ ଛୋଟ ପ୍ରିଣ୍ଟ ପଡ଼ିଛି, ସେଇ ପ୍ରିଣ୍ଟ ହିସାବର ପିଙ୍କ କଲର୍ ନହେଲେ ରେଡ଼୍ କଲର୍ର ପ୍ୟାଣ୍ଟ ପିନ୍ଧେ, ମ୍ୟାଚିଂ କରିକି ଭଲ ଲାଗେ। ମଝିରେ ବହୁତ ନେଟ୍ ଡ୍ରେସ୍ ଟ୍ରେଣ୍ଡରେ ଥିଲା, ସେଇଥିରେ ମୋ ଡ୍ରେସ୍ଟା କଟେଇଥିଲି। ଏଇଟା ହେଉଛି ନେଭି ବ୍ଲୁ କଲର୍ର ଆଉ ବହୁତ ବଢ଼ିଆ ଲାଗେ ଡ୍ରେସ୍ଟା। ମୋତେ ଏତେ ବଢ଼ିଆ ଲାଗେ ଯେ ମୁଁ ଏପର୍ଯ୍ୟନ୍ତ ଏଇ ଡ୍ରେସ୍ଟାକୁ ସାଇତିକି ରଖିଛି। ତ ସେମିତି ଏଇଟା ନେଭି ବ୍ଲୁ ଆଉ ଗୋଟେ ହ୍ୱାଇଟ୍ କଲର୍ର ବି କଟେଇଥିଲି। ଦେଖନ୍ତୁ ଏଇଟା। ଆଉ ଏଇଟା ଟିକେ ଡିଜାଇନ୍ କରିକି କଟେଇ, ଆଉ ହାତରେ କିଛି ଲଗେଇ ନଥିଲି କପଡ଼ା, ଟିକେ ଷ୍ଟାଇଲିଶ ଲାଗେ। ତ ଏ ଡ୍ରେସ୍ଟା ବି ମୋତେ ବହୁତ ଭଲ ଲାଗେ। ଡ୍ରେସ୍ଟା ବହୁତ କମ୍ ପିନ୍ଧୁଛି, କାହିଁକିନା ଟିକେ ଯେଉଁ ଆମର ଏଇ ଯେଉଁ ନେଟ୍ କପଡ଼ାଟା ଟିକେ ଦେହକୁ ଟିକେ କଣ୍ଟକଣ୍ଟିଆ ଟାଇପ୍ର ଲାଗେ ନା, ସେଥିପାଇଁ ଏକୁ ବହୁତ କମ୍ ପିନ୍ଧୁଛି ମୁଁ। ତାପରେ ଅଛି ନେଭି ବ୍ଲୁର ଗୋଟେ କୁର୍ତ୍ତୀ। ଆଉ ଏଇ କୁର୍ତ୍ତୀଟା ମୁଁ ବି ଅଫଲାଇନ୍ରୁ ଦୋକାନରୁ ଆଣିଥିଲି। ଏଥିରେ ବି ଫୁଲ୍ ସ୍ଲିଭ୍ ଅଛି, ଫୁଲ୍ ନୁହଁ, ଏତିକି ହାତ ଯାଏ ଅଛି।
ଆଉ ଏଇ ନେଭି ବ୍ଲୁ କୁର୍ତ୍ତୀଟା ମୋତେ ବହୁତ ବଢ଼ିଆ ଲାଗେ, କାହିଁକିନା ଏଥିରେ ଦେଖନ୍ତୁ ଛୋଟ ଛୋଟ ଯେଉଁ ଫୁଲ ପଡ଼ିଛି, ଯେଉଁଥିପାଇଁ କି ବହୁତ ବଢ଼ିଆ ଲାଗେ। ଆଉ ଏଥିରେ ବି ରାଉଣ୍ଡ ନେକ୍ ଅଛି। ଯେମିତି କହିଲି, ମୋର ସବୁ କୁର୍ତ୍ତୀରେ ରାଉଣ୍ଡ ନେକ୍ ବାଲା ଅଛି, ତ ଏଟା ବି ସେଇଟା ରାଉଣ୍ଡ ନେକ୍ ବାଲା ଅଛି। ଆଉ ବହୁତ କମ୍ଫର୍ଟେବଲ୍ ଲାଗେ ଡ୍ରେସ୍ଟା। ଆଉ ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ବେକ୍ ଆଉ ଫ୍ରଣ୍ଟରେ ସବୁ ସେମ୍ ଅଛି, ସେମିତି କିଛି ଅଲଗା ଡିଜାଇନ୍ ହେଇନାହିଁ। ତ ଏଇଟା ଗଲା। ତାପରେ ଦେଖିବା ଏଇଟା। ଏଇଟା ତ ଆପଣମାନେ, ମୁଁ ଯେବେ ଏଇଟା ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି, ବହୁତ ସାରା କମେଣ୍ଟ ଆସିଥିଲା ଯେ ଦିଦି, ଆମର ବି ଏମିତି ଡ୍ରେସ୍ ଅଛି। ତ ଫିର୍ ବି ମୁଁ ଆପଣଙ୍କୁ ଆଉ ଥରେ ଦେଖେଇ ଦେଉଛି ଯେ ଡ୍ରେସ୍ଟା ହେଉଛି ଏମିତି। ଆଉ ଏଇଠି ସବୁ ମିରର ବାଲା କାମ ହୋଇଛି। ତାର ହାତ ହେଉଛି ହାଫ୍ ସ୍ଲିଭ୍ ଅଛି। ଭଲ ଲାଗେ ଡ୍ରେସ୍ଟା। ପ୍ରାଇସ୍ ହିସାବରେ କହିବି, ଏଇଟା ମୋତେ ପଡ଼ି, ୟାର ପ୍ରାଇସ୍ ଥିଲା 600, କିନ୍ତୁ ମୋତେ ମେ ବି ହଜବେଣ୍ଡଙ୍କ କ୍ରେଡ଼ିଟ୍ କାର୍ଡ଼ରେ କ'ଣ ଅଫର୍ ପକେଇକି ମୁଁ ଆଣିଥିଲି 500 ଟଙ୍କାରେ। 500 ଟଙ୍କାରେ କୁର୍ତ୍ତି, ପ୍ୟାଣ୍ଟ, ଆପ୍ରୁନ୍, ତ ୟାଠୁ ଆଉ ମାନେ କମ୍ ପଇସାରେ ଆଉ କ'ଣ ବା ହେଇପାରିବ? ତା ପ୍ୟାଣ୍ଟ ଆପ୍ରୁନ୍ ବି ବହୁତ ବଢ଼ିଆ, ପ୍ୟାଣ୍ଟଟା ବହୁତ କମ୍ଫର୍ଟେବୁଲ୍, ପୁରା ବ୍ଲୁ କଲର୍। ତ ଆପଣମାନେ ତ ଦେଖିପାରୁଥିବେ, ଆଉ ଖୋଲିକି ଆଉ କ'ଣ ଦେଖିବି? ଏମିତି ହିଁ ସିମ୍ପଲ୍ ବାଲା ଅଛି। ତ ଚାଲନ୍ତୁ ରଖିଦେବା। ଡ୍ରେସ୍ ଆଣିବା ତ ବହୁତ ଭଲ ଲାଗେ ଡ୍ରେସ୍ ପିନ୍ଧିବା ପାଇଁ, କିନ୍ତୁ ଏସବୁ ସାଇଜ୍ କରିକି ରଖିବା ହେଉଛି ବହୁତ ବଡ଼ କାମ। ଯଦି ଆମେ ଏମିତି ରଖିଦେଉଛେ କେବଳ ଫୋଲ୍ଡ କରିକି, ତ ଖରାପ ହେଇଯିବ। ତ ସେଥିପାଇଁ ଏମିତି ହ୍ୟାଙ୍ଗରରେ ରଖିଲେ ଟିକେ ସାଇଜ୍ ହେଇକି ରହେ। ତ ଏଠି ଗଲା। ତାପରେ ଦେଖିବା ଡେଲି ୟୁଜ୍ ବାଲା କୁର୍ତ୍ତି ଆହୁରି ସବୁ କ'ଣ ଅଛି। ତ ଏଇଟା ବି ଗୋଟେ କଟେଇବା ବାଲା ଡ୍ରେସ୍। ମୋତେ ଏଇ ଡ୍ରେସ୍ଟା ଏତେ ବଢ଼ିଆ ଲାଗେ, ୟାର କଲର୍ଟା ମୋତେ ବହୁତ ବଢ଼ିଆ ଲାଗେ। ଆଉ ଏବେ ବି ମୁଁ ଏ ଡ୍ରେସ୍ଟାକୁ ସାଇତିକି ରଖିଛି। ଟାଇଟ୍ ହେଲାଣି ଡ୍ରେସ୍ଟା, ଟିକେ ୱେଟ୍ ବଢ଼ିଗଲାଣି ବୋଲି, ଫିର୍ ବି ମୁଁ ଟ୍ରାଏ କରେ ଡ୍ରେସ୍ଟାକୁ ପିନ୍ଧିବା ପାଇଁ। ବହୁତ ସୁନ୍ଦର ଲାଗେ। ଏଇଟା ମୁଁ କଟେଇଥିଲି କପଡ଼ା ଆଣିକି। ଦେଖନ୍ତୁ, ତାର କଲର୍ଟା ଦେଖୁଛନ୍ତି, କେତେ ସୁନ୍ଦର ଲାଗୁଛି, ମାନେ ପୁଇ ପତ୍ର କଲର୍ ଯେଉଁ କୁହନ୍ତି, ତ ବହୁତ ବଢ଼ିଆ ଲାଗେ। ଆଉ ଏମିତି କପଡ଼ା ମୁଁ ବହୁତ ଖୋଜୁଛି, କିନ୍ତୁ ପାଉନାହିଁ ଟୋଟାଲି। ଏଇଟା ମୁଁ ବାଲେଶ୍ୱରରୁ ଆଣିଥିଲି କପଡ଼ାଟା, ତ ବହୁତ କମ୍ ଏଠି ମିଳୁନି, ଆଉ ମିଳିଲା ବେଳକୁ ବି କଟେଇବାରେ ବି ପ୍ରୋବ୍ଲେମ୍ ହେଉଛି ଟେଲରରେ ଦେବା। ତ ଭାବିଛି ଓଡ଼ିଶା ଗଲେ କଟେଇକି ଡ୍ରେସ୍ ଆଣିବା। ତ ଏଇ କୁର୍ତ୍ତୀଟା ତ ମୋତେ ବହୁତ ଭଲ ଲାଗେ। ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ମୁଁ ଏହାର ହାତ ପୁରା ଅଳ୍ପ ରଖିଥିଲି, ସ୍ଲିଭ୍ ଅଳ୍ପ ରଖିଥିଲି। ଦେଖନ୍ତୁ, ଟିକିଏ ହାତ ଅଛି। ଆଉ ତାର ରାଉଣ୍ଡ ନେକ୍ ବି କଟେଇଥିଲି, ଦେଖନ୍ତୁ। ଆଉ ଏଇଠି ପାଇପିନ୍ ବି ଦିଆଯାଇଥିଲା। ବହୁତ ବଢ଼ିଆ ଲାଗେ ଡ୍ରେସ୍ଟା। ଆଉ ପୁରା କଟନ୍, ପୁରା ସ୍ମୁଥ୍ କଟନ୍, ଦେହ ପାଇଁ ବହୁତ ବଢ଼ିଆ। ମାନେ ପିନ୍ଧିଲା ବେଳକୁ ଲାଗିବନି ଯେ କିଛି ଅନକମ୍ଫର୍ଟେବଲ୍ ଲାଗିବନି, ବହୁତ କମ୍ଫର୍ଟେବଲ୍ ଲାଗେ ଡ୍ରେସ୍ଟା। ତ ଏଇଟା ଗଲା। ତାପରେ ଆଉ ବେଶୀ କିଛି ନାହିଁ। ଏଇଟା ଗୋଟେ ଟ୍ରେଣ୍ଡସର କୁର୍ତ୍ତି ଅଛି। ଏଇଟା ତ ଆପଣମାନେ ଦେଖିଥିବେ ଭିଡ଼ିଓରେ, ଢେର ସାରା କୁର୍ତ୍ତି ଆପଣମାନେ ଭିଡ଼ିଓରେ ଦେଖିଥିବେ ପିନ୍ଧିବାର। ତ ଏଇଟା ହେଉଛି ଟ୍ରେଣ୍ଡସର କୁର୍ତ୍ତି। ଟ୍ରେଣ୍ଡସର ଏଇଟା କ'ଣ ଆଭାସା, ଟ୍ରେଣ୍ଡସର ଆଭାସା କୁର୍ତ୍ତି ତ ସମସ୍ତଙ୍କ ପାଖରେ ଥିବ। ଡେଲି ୱେର୍ ପାଇଁ ବହୁତ ବଢ଼ିଆ, ବହୁତ କମ୍ଫର୍ଟେବଲ୍। ଅଫିସ୍ ଯିବା ପାଇଁ ବି ବହୁତ, ମୁଁ ଦେଖିଛି ବହୁତ ସାରା ଅଫିସ୍ ଗୋଇଂ ଗାର୍ଲ ବି ଏଇ ଡ୍ରେସ୍ ବହୁତ ସାରା ପିନ୍ଧୁଛନ୍ତି, କାହିଁକିନା ବହୁତ କମ୍ଫର୍ଟେବଲ୍। କିନ୍ତୁ ଏଇ ଟ୍ରେଣ୍ଡସ କୁର୍ତ୍ତୀରେ ଗୋଟେ ମୋତେ ଭଲ ଲାଗେନି, କାହିଁକିନା ଯଦି ଏତେ ପ୍ରାୟ 700 800 ଟଙ୍କା ନେଉଛନ୍ତି ଗୋଟେ କୁର୍ତ୍ତି, କିନ୍ତୁ ଯଦି ଆମେ ଫୋଲ୍ଡ କରି ରଖୁଛେ ନା, ପୁରା କୁଞ୍ଚା ମୁଞ୍ଚା ହେଇଯାଉଛି। ସେଇଟା ମୋତେ ଭଲ ଲାଗେନି, ନହେଲେ ଆଉ ସବୁ ଠିକ୍ଠାକ୍ ଅଛି। ତାପରେ ଏଇଟା ବି ଆଉ ଗୋଟେ କୁର୍ତ୍ତି ଅଛି। ଏଇଟା ହେଉଛି ମୋ ବର୍ଥଡେରେ ବୋଉ ଦେଇଥିଲା, ବୋଉ ମୋତେ ଗିଫ୍ଟ କରିଥିଲା। ଏଇଟା ବି ସେଇ ଆଭାସର କୁର୍ତ୍ତି। ଆଭାସ କୁର୍ତ୍ତି ପ୍ରାୟ ପାଞ୍ଚ ଛଅଟା ଖଣ୍ଡେ ଅଛି ମୋ ପାଖର, କିନ୍ତୁ ଏଇ କଲର୍ଟା ମୋତେ ବହୁତ ବଢ଼ିଆ ଲାଗେ। ସବୁ କଲର୍ କମ୍ବାଇନ୍ କରିକି ରଖିବା ପାଇଁ ମୋତେ ବହୁତ ବଢ଼ିଆ ଲାଗେ କୁର୍ତ୍ତୀରେ। ସବୁ କଲର୍ ଯେମିତି ମୋ ପାଖରେ କୁର୍ତ୍ତି ରହିବା ଦରକାର। ତ ଏଇ ନେଭି ବ୍ଲୁ କଲର୍, ଏଇ ବ୍ଲୁ କଲର୍ ବି ମୋ ପାଖରେ ପୁରା ବ୍ଲୁ ନଥିଲା, ତ ବୋଉ ଏଇଟା ମୋତେ ଗିଫ୍ଟ କରିଥିଲା, ମୋତେ ବହୁତ ବଢ଼ିଆ ଲାଗେ। ତ ଏଥିରେ ପୁରା ସିମ୍ପଲ୍ କାମ ହେଇଛି, ଆଗରେ ଜଷ୍ଟ ଏମିତି ଗୋଟେ ସୂତା ଟାଇପ୍ର କାମ ହେଇଛି। ଆଉ ୟାର ସ୍ଲିଭ୍ ଅଛି, ଆଉ ସ୍ଲିଭ୍ରେ ଟିକେ କ'ଣ ଟିକେ କାମ ହେଇଛି। ଆଉ ବେକ୍ ଆଉ ଫ୍ରଣ୍ଟରେ ପୁରା ସେମ୍ ଅଛି। ତାପରେ ଆଭାସର ଆଉ ଗୋଟେ କୁର୍ତ୍ତି ବି ଅଛି। ଆଭାସ କୁର୍ତ୍ତି ଖାଲି ସବୁ। ତ ଏଇଟା ଗୋଟେ ଅଛି, ଛୋଟ ଛୋଟ ଫୁଲ ପଡ଼ିଛି, ଭଲ ଲାଗେ ଡ୍ରେସଟା। ଏଇଟା ବି ଆଭାସା କୁର୍ତ୍ତି। ତ ଏଇଟା ଗଲା।
ତାପରେ ଏଟା ବି ଆଉ ଗୋଟେ ଆଭାସା କୁର୍ତ୍ତି ଅଛି। ଏଇଟା ଆଉ ଗୋଟେ କୁର୍ତ୍ତି, ଯେଉଁଟାକି ମାନେ କ'ଣ ଘରେ ବି ପିନ୍ଧି ହେବ, ମାର୍କେଟ ବି ଗଲା ବେଳକୁ ବାହାରକୁ କେତେବେଳେ ପିନ୍ଧି ହେଉଛି, ବହୁତ କମ୍ଫର୍ଟେବୁଲ୍ ଲାଗେ। ଏମିତି ବଡି ସାରା ଏମିତି ଖାଲି ହିଁ ଫୁଲ ପଡ଼ିଛି ଏମିତି। ତ ଏଇଟା ଦେଖନ୍ତୁ ଆଉ ଗୋଟେ ଡ୍ରେସ୍। ଏଥିରେ ଦେଖନ୍ତୁ ପୁରା ଗୋଲାପି କଲର୍ ହେଇଛି, ଗୋଲାପି ଗୋଲାପି, ଆଉ ସେଥିରେ ହ୍ୱାଇଟ୍ କଲର୍ର ମିରର ୱାର୍କ ହେଇଛି, ବହୁତ ସୁନ୍ଦର ଲାଗୁଛି। ଆଉ ଏଥିରେ ହାତ ହେଉଛି ବି ସେଇ ହାଫ୍ ସ୍ଲିଭ୍ ଅଛି ଆଉ ରାଉଣ୍ଡ ନେକ୍ ଅଛି। ଆଉ ଆଗ ପଟରେ ଏମିତି କାମ ହେଇଛି ଆଉ ବ୍ୟାକ୍ ସାଇଡ଼୍ରେ କିଛି ବି କାମ ନାହିଁ। ଦେଖନ୍ତୁ, ପ୍ଲେନ୍ ପ୍ଲେନ୍ ଅଛି। ଏମିତି ଅଛି ଡ୍ରେସ୍ କୁର୍ତ୍ତିଟି। ଆଉ ଏଇ କୁର୍ତ୍ତିଟା ସାଙ୍ଗ ତନୁଜା ଯିଏ, ସେ ଦେଇଥିଲା, ମୋ ବର୍ଥଡେରେ ଗିଫ୍ଟ ଦେଇଥିଲା। ତ ସେଟା ବି ଏପର୍ଯ୍ୟନ୍ତ ଅଛି। ମୁଁ ବେଶୀ ଡ୍ରେସ୍ଟା ପିନ୍ଧି ନାହିଁ, ଅଛି ଖାଲି। ତ ମୁଁ ଯେମିତି କହିଲି, ଆହୁରି ଝିଅ ଛୁଆଙ୍କର ତ ବହୁତ ସାରା ଡ୍ରେସ୍ ଥାଏ ଆଉ ସବୁ ସାରା ଡ୍ରେସ୍କୁ ଆପଣମାନଙ୍କ ସହିତ ସେୟାର କରିପାରୁନି, କାହିଁକିନା ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯିବ। ଏତିକି ଥିଲା ମୋର ଫେଭରାଇଟ୍ କୁର୍ତ୍ତି, ମାନେ ଯେଉଁଟାକି ମୋତେ ବହୁତ ଭଲ ଲାଗେ। ତ ଆପଣମାନଙ୍କୁ ଏତିକି ଡ୍ରେସ୍ ଭିତରୁ କେଉଁ ଡ୍ରେସ୍ଟା ଭଲ ଲାଗିଛି, କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଯଦି ଭଲ ଲାଗିଛି ଭିଡ଼ିଓଟି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଟୋଟାଲି ଭୁଲିବେନି। ବାଏ ବାଏ, ଜୟ ଜଗନ୍ନାଥ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ।